ଦେଖନ୍ତୁ, ଏଇଠି ଦେଖନ୍ତୁ, 4635 ଲୋକ ଅଲରେଡ଼ି ଦେଖି ସାରିଛନ୍ତି ଏ ପୋଷ୍ଟଟାକୁ। ଏଟା ଦେଖନ୍ତୁ, 4684 ଏ ପୋଷ୍ଟଟାକୁ ଦେଖିଛନ୍ତି। ଏ ପୋଷ୍ଟଟାକୁ 3961 ଦେଖିଛନ୍ତି। ନମସ୍କାର ସାଙ୍ଗମାନେ, ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ସଞ୍ଜୟ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ହେଉଛି ଫେସବୁକ୍ ପେଜ୍ରେ ଆପଣମାନେ ଲାଇକ୍ ଏବଂ ଫଲୋଅର୍ସ କେମିତି ଭାବରେ ବଢ଼ାଇ ପାରିବେ। ଦେଖନ୍ତୁ, ମୋର ଅଲରେଡ଼ି ତିନୋଟି ପେଜ୍ ଅଛି ଫେସବୁକ୍ ପେଜ୍। ଯାଆନ୍ତୁ ମେନୁରେ, ଥ୍ରୀ ଡଟ୍ରେ ଯାଇକି ଆପଣ ମୋର ଗୋଟେ ଫେସବୁକ୍ ପେଜ୍ ଅଛି, ଦେଖନ୍ତୁ, ଅନଲାଇନ୍ ସପିଂ। ଆପଣମାନେ ଦେଖିପାରୁଛନ୍ତି ଅନଲାଇନ୍ ସପିଂ। ମୋର ଫେସବୁକ୍ ପେଜ୍ଟି ଦେଖିପାରୁଛନ୍ତି, ମୋର ଫେସବୁକ୍ ପେଜ୍ ଏଇଟା ଅନଲାଇନ୍ ସପିଂ ନାମରେ ଅଛି। ଏଥିରେ ମୁଁ ମୋର ଲାଇକ୍ ଦେଖିଥିବି 135 ପିପୁଲ୍ ଲାଇକ୍ ଏବଂ 141 ପିପୁଲ୍ ଫଲୋ କରୁଛନ୍ତି। ଦେଖିପାରୁଛନ୍ତି ତ ଦର୍ଶକ ବନ୍ଧୁ, ଏଇଟା ମୁଁ ଗତ 2 ଦିନ ହେଲା ଖୋଲିଛି ପେଜ୍ଟି, ଏତେ ଅଛନ୍ତି। ଆପଣମାନେ ବି ଖୋଲିକି ମଧ୍ୟ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି କହିବି, ସେଇ ଟ୍ରିକ୍ରେ ଆପଣମାନେ କରିଲେ ଆପଣମାନେ ଫେସବୁକ୍ ପେଜ୍ଟିର ଲାଇକ୍ ଏବଂ ଫଲୋ ବହୁତ ଶୀଘ୍ର କମ୍ ଦିନ ମଧ୍ୟରେ ଗ୍ରୋ କରିବ। ତେଣୁ ଟ୍ରିକ୍ଟି ହେଉଛି, ଆପଣ ଫେସବୁକ୍ ପେଜ୍ରେ ଯାହା ବି କିଛି ପୋଷ୍ଟ କରୁଛନ୍ତି, ବର୍ତ୍ତମାନ ଦେଖିଦେଉଛି ମୁଁ ମୋର କେତେ କ'ଣ ପୋଷ୍ଟ ହେଉଛି। ଆପଣ ଭୁଲରେ ବୁଷ୍ଟ ପୋଷ୍ଟ କରିବେ ନାହିଁ। ଏଠି ପାଖରେ ଦେଖାଯାଉଛି, ଦେଖନ୍ତୁ, ବୁଷ୍ଟ ପୋଷ୍ଟ ଅଛି, ଏଇଟା ଭୁଲରେ କରିବେ ନାହିଁ, ବୁଝିପାରିଲେ? ଏଇଟା କଲେ ଆପଣଙ୍କୁ ପଇସା ଦେଇକି ଫେସବୁକ୍ ପେଜ୍କୁ ଲାଇକ୍ ବଢ଼ାଇବା। ଦେଖନ୍ତୁ, ଏଇଠି ଦେଖନ୍ତୁ, 4635 ଲୋକ ଅଲରେଡ଼ି ଦେଖି ସାରିଛନ୍ତି ଏ ପୋଷ୍ଟଟାକୁ। ଏଟା ଦେଖନ୍ତୁ, 4684 ଏ ପୋଷ୍ଟଟାକୁ ଦେଖିଛନ୍ତି। ଏ ପୋଷ୍ଟଟାକୁ 3961 ଦେଖିଛନ୍ତି। ତେଣୁ ଦେଖିପାରିଲେ ଦର୍ଶକ ବନ୍ଧୁ, 5960 ଲୋକ ଏଇ ପୋଷ୍ଟଟାକୁ ଦେଖିଛନ୍ତି। 6286 ଲୋକ ଏଇ ପୋଷ୍ଟଟାକୁ ଦେଖିଛନ୍ତି। ଏ ପୋଷ୍ଟଟାକୁ 8276 ଲୋକ ଦେଖିଛନ୍ତି। ତେଣୁ ଏଇଟା ଦେଖନ୍ତୁ, 6226 ଦେଖିଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ତାକୁ 8256 ଅଲରେଡ଼ି ଦେଖି ସାରିଛନ୍ତି। ତେଣୁ ଆପଣମାନେ ଏଇଭଳି ଭାବରେ କରି ଆପଣଙ୍କର ଚ୍ୟାନେଲଟି ଗ୍ରୋ କରିପାରିବେ। ତେଣୁ ଟ୍ରିକ୍ଟି ଏହା ହେଉଛି, ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି, ଥ୍ରୀ ଡଟ୍ରେ ଯାଆନ୍ତୁ, ଆପଣଙ୍କ ପେଜ୍ରେ ଯାଆନ୍ତୁ, ଯାଇକି ପ୍ରଥମ କାମ ଆପଣ ଯାହା ବି କିଛି ପୋଷ୍ଟ କରୁଛନ୍ତି, ଦେଖନ୍ତୁ, ସପୋଜ୍ କିଛି ଫଟୋ ପୋଷ୍ଟ କରନ୍ତୁ, ଯାହା ବି କିଛି ଆପଣଙ୍କର ଫଟୋ ପୋଷ୍ଟ କରନ୍ତୁ। ସପୋଜ୍ ମୁଁ ଏଇ ଫଟୋଟି ପୋଷ୍ଟ କଲି। ପ୍ରଥମ କାମ ଆପଣ ଏଠି ଦେଖନ୍ତୁ, ଅନଲାଇନ୍ ସପିଂ ତଳେ ଲେଖାହେଇଛି ପବ୍ଲିକ୍, ଏଠି ଆପଣ ଏଇଟା ସେୟାର କରନ୍ତୁ। ସେୟାର କରି ବୁଷ୍ଟ ପୋଷ୍ଟରେ ଏଇଠି ଟୋଟାଲି କ୍ଲିକ୍ କରିବେ ନାହିଁ, ସେୟାର କରନ୍ତୁ। ସେୟାର କରିଲେ ବି ଦେଖିପାରୁଛନ୍ତି ତ ବନ୍ଧୁ, କ'ଣ ଆପଣ ଦେଖିପାରୁଛନ୍ତି, ମୋ ପୋଷ୍ଟଟି ଏବେ ସେୟାର ହୋଇସାରିଛି ପେଜ୍ରେ। ତେଣୁ ଆପଣଙ୍କର ଦ୍ୱିତୀୟ କାମ ହେଉଛି, ଆପଣମାନେ ଫେସବୁକ୍ର ହୋମ୍ ପେଜ୍କୁ ଯାଆନ୍ତୁ ଏବଂ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। ଏଠାରେ ସର୍ଚ୍ଚ କରନ୍ତୁ ଯେ ଆପଣ ଧରାଯାଉ ଆପଣଙ୍କର ପେଜ୍ଟି ସପିଂ ରିଲେଟେଡ଼୍ କିମ୍ବା ଟିକଟକ୍ ରିଲେଟେଡ଼୍, ଯାହା କୌଣସି ବି ରିଲେଟେଡ଼୍ ହେଉଛି କାହିଁକି, ଆପଣ ସେଇ ରିଲେଟେଡ଼୍ ସର୍ଚ୍ଚ କରୁଛନ୍ତି। ତ ମୋର ସପିଂ ରିଲେଟେଡ଼୍ ମୁଁ କ'ଣ କରୁଛି ନା ଅନଲାଇନ୍ ସପିଂ ସର୍ଚ୍ଚ କରୁଛି। ଅନଲାଇନ୍ ସପିଂ ସେକେଣ୍ଡ ଲାଇନ୍ ଆସିଯାଇଛି, ଅନଲାଇନ୍ ସପିଂରେ ମୁଁ ସର୍ଚ୍ଚ କଲି। ତାପରେ ଏଠି ଦେଖନ୍ତୁ, ଫୋର୍ଥ ନମ୍ବର ଅଛି ଗ୍ରୁପ୍ସ। ଗ୍ରୁପ୍ସରେ ଯାଆନ୍ତୁ। ଗଲା ପରେ କେତେ ଗୁଡ଼ାଏ ଗ୍ରୁପ୍ ସେଠି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖିପାରୁଛନ୍ତି ତ, କେତେ ଗୁଡ଼ାଏ ଗ୍ରୁପ୍ସ ଆସିଯାଉଛି। ତେଣୁ ଏଇ ଗ୍ରୁପ୍ସରେ ଆପଣ କ'ଣ କରନ୍ତୁ, ମୁଁ ଅଲରେଡ଼ି ୟାଙ୍କ ସହିତ ଜଏନ୍ ହେଇକି ଅଛି। ଏ ଗ୍ରୁପ୍ସରେ ଆପଣ ଜଏନ୍ ହେଇଯାଆନ୍ତୁ। ଏସବୁ ଗ୍ରୁପ୍ରେ ଜଏନ୍ ହେଲା ପରେ ସିଧା ଆପଣଙ୍କର ଫେସବୁକ୍ ପେଜ୍କୁ ଯାଆନ୍ତୁ।
କଲା ପରେ ଆପଣ ଆପଣଙ୍କର ପୋଷ୍ଟ ଆଣନ୍ତୁ। କଲା ପରେ ଯେଉଁ ଫଟୋଟି କିମ୍ବା ଯାହା ବି ଆପଣ ଭିଡ଼ିଓ ହେଉ, ଫଟୋ ଯାହା ବି ସେୟାର କରୁଛନ୍ତି କିମ୍ବା ଯେଉଁ ଫଟୋଟା ପୋଷ୍ଟ କରୁଛନ୍ତି, ସେଇଟା ଆପଣ ସେୟାରରେ କ୍ଲିକ୍ କରନ୍ତୁ। ଏବଂ ଏଠି ଦେଖନ୍ତୁ, ଥାର୍ଡ଼ ନମ୍ବର ଅଛି share to a group, sorry, share to a group, ଏଥିରେ କ୍ଲିକ୍ କରନ୍ତୁ। ଏବଂ